ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ହେଲା ରବିବାର। ଆଉ ମୁଁ ରୋଷେଇବାସ ସବୁ ସାରିକି ଆସିଛି କପଡ଼ା ଶୁଖେଇବା ପାଇଁ। କପଡ଼ା ଧରିକି ଆଉ ସଫା କରିଦେଇଥିଲି, କିନ୍ତୁ ଆସିନଥିଲି ଉପରକୁ। ଆଜି ତ ବହୁତ ଜୋର ବି ପବନ, ମାନେ ପବନ ଟିକେ ଟିକେ ହେଉଛି, ଶୀତ ବି ବହୁତ ଜୋର ହେଉଛି। ଆଉ ଥଣ୍ଡାଟା ବି କେତେ ଶୀଘ୍ର ବଢ଼ିଗଲା, ବହୁତ ଥଣ୍ଡା ବି ହେଉଛି। ମାର୍ଗଶିର ମାସ ବି କେତେ ଇଏରେ ପଳେଇଲା, କେତେ ଶୀଘ୍ର। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ସବୁଯାକ ଟ୍ରଫି। ଏଇଟା ଦେଖିବା ମାନେ ମୁଁ କହୁଛି ଯେ କାଲି ମାନେ ବହୁତ ଗୁଡ଼ିଏ, ଏଇଟା ଖାଲି ଖେଳକୁଦରେ ତାର ବହୁତ ଇଣ୍ଟରେଷ୍ଟ, ପାଠପଢ଼ା ଛଡ଼ା। ପାଠପଢ଼ା ଛଡ଼ା ମାନେ ପଢ଼ୁଛି, ସେମିତି ପଢ଼ୁଛି, ଆଉ ଏତେଟା ବି ନୁହଁ, ଏତେଟା ବି ଆଉ, କିନ୍ତୁ ଖେଳକୁଦରେ ତାର ବହୁତ ଟିକେ ଇଣ୍ଟରେଷ୍ଟ। ଦୌଡ଼ କି ଲମ୍ବ ଡିଆଁ ଏଇସବୁ ତାର ବେଶୀ। ଏଇଟା ହେଲା 4 ବର୍ଷ ତଳର ସବୁ ଟ୍ରଫି ରାକ। ମାନେ ତାର ଚତୁର୍ଥ, ତୃତୀୟ ଚତୁର୍ଥରୁ ଷ୍ଟାର୍ଟ ହେଇଗଲା, ଆସିକି ଏବେ ନବମ ହେଲା। ତାର ଏସବୁ ଟ୍ରଫି ଏତିକି ଗୁଡ଼ିଏ ମିଳିଛି। ଆଉ ସେଇଠି ବି ଦେଖେଇଥିଲି, ଯେଉଁ ଟିଭି ଷ୍ଟାଣ୍ଡରେ ଥୁଆ ହେଇଛି। ତ ଏଇଟା ଦେଖେଇବା ମାନେ ଏବେ ବି ଯାଇଥିଲା କାଲି ଯେଉଁ ସଂକୁଳ ସ୍ତରୀୟ ଖେଳ ଥିଲା, ତ ସେଇଥିରେ ବି ସେ ତିନିଟା ଟ୍ରଫି ଆହୁରି ଆଣିଛି। ଆଉ ସବୁଥିରେ ଫାଷ୍ଟ ଆଣି ହେଇଛି। ଆଉ କେତେଟା ସ୍କୁଲକୁ ନେଇକି ସେଇଟା ହେଉଛି। ଆଉ ଦେଖନ୍ତୁ, ଏଇଟା ବର୍ଛା ଫିଙ୍ଗାରେ ଫାଷ୍ଟ ହେଇଛି। ଆଉ ଗୋଟେ 1500 ମିଟର ଦୌଡ଼ରେ ଫାଷ୍ଟ ହେଇଛି। ଆଉ ଗୋଟେ ଅଛି 800 ମିଟର ଦୌଡ଼ରେ ବି ଫାଷ୍ଟ ହେଇଛି। ଆଉ କେତେ ଗୁଡ଼ିଏ ମାନେ କେତେଟା ସ୍କୁଲକୁ ନେଇକି ତାଙ୍କର ସେଇ ଟ୍ରଫି ଦେଇଛନ୍ତି। ମାନେ ପାଞ୍ଚ ସାତଟା ସ୍କୁଲରୁ ସବୁ ବଛା ବଛା ହେଇକି ଯାଇଥିଲେ। ତ ଏତିକି ସେ ଟ୍ରଫି, ଏ ତିନିଟା ତିନିଟା ସାର୍ଟିଫିକେଟ୍ ନେଇକି ଆସିଛି। ଆଉ ଯଦି ଖେଳକୁଦ ଥିବ ତାର, 4ଟା ରାତିରୁ ନିଦ ଭାଙ୍ଗିଯିବ। ଖେଳକୁଦ କି ଆଉ କିଛି ପ୍ରୋଗ୍ରାମ୍ ଯଦି ଥିବ, ଦେଖ ମୋ ପୁଅ ଏଇଟା ଏତେ ଗୁଡ଼ିଏ ପିଲାଙ୍କ ଭିତରୁ ସିଏ ଫାଷ୍ଟ ହେଇଛି, କିନ୍ତୁ ଚାମ୍ପିଅନର ଦେଇନାହାନ୍ତି, ନବମ ଦଶମ ନାହିଁ କଲେ। ଆଉ ଦେଖନ୍ତୁ, ଏଇଟା ତ ସକାଳର କାମ। ମାନେ ସେଇଟା ମୁଁ ଫାଷ୍ଟ କରିଦେଇଥିଲି, କାହିଁକିନା ପାହାନ୍ତାରୁ ମୁଁ ଉଠିଲେ ଟିକେ ବାହାରକୁ ମୋର କ'ଣ ଏଲାର୍ଜି ହେଉଛି, ନାକ ବହୁତ ଜୋର ପଡ଼ୁଛି। ତ ଟିକେ ଖରା ପଡ଼ିଲେ ବାହାରକୁ ମୁଁ ବାହାରୁଛି ସବୁବେଳେ ହିଁ। ଏ ଶୀତ ଦିନ କ'ଣ ବର୍ଷା ଦିନ, ସବୁବେଳେ ମୋର ସେଇ ଗୋଟେ ଇଏ ହେଉଛି, ନାକ ବହୁତ ଜୋର ପଡ଼ୁଛି। କ'ଣ ପାଇଁ ଆଖି ପଟୁ ଏମିତି ଲୁହ ବୋହି ପଡ଼ୁଛି। ଆଉ ଏଇଟା ଯେଉଁ ଅଳା ଅଳି ହେଉଛି। ଆଉ ଏତେ ସାରା ପତ୍ର ମାଙ୍କଡ଼ମାନେ ହିଁ ପକେଇଥିଲେ। ଦେଖନ୍ତୁ, ପୁଣି ଆସିଲେଣି ମାଙ୍କଡ଼ ସବୁ। ମାନେ ସବୁଦିନ ଡେଲି ଆସୁଛନ୍ତି। ଏତେ ସାରା ପିଜୁଳି ହେଇଥିଲା, ସବୁ ଯାକ ବି ଖାଇସାରିଲେଣି। ଖାଉଛନ୍ତି ଖାଉଛନ୍ତି, ପୁରା ବାରିଟା ଅଳିଆ କରିକି ଯାଉଛନ୍ତି। ଆଉ ଏଇଟା ଟିଫିନ୍ ପାଇଁ ଅଟା ଚକଟି ଦେଇଛି। ରୁଟି ଫୁଟି କରି ସାରିଲି, ପୁଣି ଦହିବରା ବିକା ଆସିଲା। ମନ ସମ୍ଭାଳୁନି, ମାନେ ଦହିବରା ଦେଖିଲେ ଯେତେ ବି ଟିଫିନ୍ ହେଇଥାଉ କି ଯାହା, ଘର ସେଇଟା ଥୁଆ ହେବ, ଦହିବରା ଖାଇବାଟା ଖାଇବୁ। ଆଉ ଏବେ ଦହିବରା ରେଟ୍ ବି ବହୁତ ବଢ଼ିଯାଇଛି। ଆଳୁ ତେଲ ସବୁ ତ ବଢ଼ିଛି କହିକି 40 ଟଙ୍କା ପ୍ଲେଟ୍ ନେଲା। ଆଉ ଏଇଟା ଆସିଛି ସକାଳୁ ମଟନ୍। ମଟନ୍ ପାଇଁ ମୁଁ ବାଟି ଦେଇଛି। ଆଜି କରେଣ୍ଟ ବି ନଥିଲା ଘରେ, ତ ବାଟି ଦେଇଛି ମସଲା ଇଏରେ, ମାନେ ଇନଭର୍ଟରରେ ବାଟି ଦେଇଛି। ଆଉ ଦେଖନ୍ତୁ, ପ୍ରେସର ବସେଇଲିଣି। ଆଉ କେତେ ଗୁଡ଼ିଏ ଆରିସାରୁ ଏତିକି ସମୟ ସବୁ ଯାକ ଆରିସା ରହିଲା, ଗୋଟେ ଡବାରେ ପ୍ୟାକ୍ କରିଦେଇଛି। ଆଉ ପୁରା ଡେକ୍ଚି ହେବ କରିଥିଲି, କେଡ଼େ ବଡ଼ ଡେକ୍ଚିରେ। ଆଉ ଦେଖନ୍ତୁ, ଏଇଟା ମଟନ୍ ହେଇଗଲାଣି। ଟିକେ ଝୋଳ ଅଧିକ ହେଇଛି, କାହିଁକିନା ଡାଲି ଫାଲି କରିନି। ତଥାପି ଟିକେ ବସେଇବି, ଝିଅ ତରତର ହେଲା ଖାଇବ ବୋଲି, ତ ବନ୍ଦ କରିଦେଇଥିଲି। ଆଉ ସିଝି ଯାଇଛି ଗୋଟେ, କେଡ଼େ ସୁନ୍ଦର ଆସିଛି ତାର କଲର୍ଟା। ଆଉ ମଟନ୍କୁ ଭାତ ଆଉ ଟମାଟୋ ଖଟା ବନେଇଥିଲି। ମାନେ ଏଇଟା ଆମ ପଶ୍ଚିମ ଓଡ଼ିଶାରେ ଏମିତି ହିଁ ଖାଆନ୍ତି। ଆମର ତ ଲୁଣି ଖଟା ଆମେ ଖାଉ, ଆଉ ପିଲାମାନେ ତ ଖାଇବେନି, ଆମେ ଖାଇବୁ। ଆଉ ଶାଗ ଏତିକି ଟିକେ ନାକୁ ଅଛି, ତାକୁ ଠିକ୍ ଖାଇଲା ବେଳକୁ ଭଜା ହେବ। ଆଉ ଖା ପିଆ ସରିକି ଦେଖନ୍ତୁ, ଆମେ ପଳେଇଲୁ ଆମ ଫାର୍ମକୁ। ଫାର୍ମଟା ହିଁ ମାନେ ଭଲ ଲାଗୁଛି ଟିକେ ଟାଇମ୍ ପାସ୍ କରିବାକୁ, ବୁଲାବୁଲି କଲେ। ସିଆଡ଼େ କ'ଣ ଶୀତ ଦିନ ଶୋଇପଡ଼ିଲେ ତ, ମାନେ ଶୋଇପଡ଼ିଲା ପରେ ଯେଉଁ ଉଠିଲା ପରେ ଯେଉଁ ଯେମିତି ଲାଗୁଛି, ଦେହ ମୁଣ୍ଡ ପୁରା ଜ୍ୱର ଆସିଲା ଲେଖେ। ଆଉ ଦେଖନ୍ତୁ, ଯେଉଁ ଆମର ପୋଖରୀ ଖୋଳା ହେଇଛି, ପାହାଚ ମାନେ ଏମିତି ଗୋଟେ ଗୋଟେ ଷ୍ଟେପ୍ କରିଛନ୍ତି। ଆଉ ଏତିକି ପାଣି ହେଇଯାଇଛି ଦେଖନ୍ତୁ। ଆଉ ପୁରା ତା ଦେଖନ୍ତୁ, ତା ଭିତରକୁ ଗଲେ ଗୋଡ଼ ଖସୁଛି, କାହିଁକିନା ଯେଉଁ ଟିକେ ଇଏ ମାଟିଟା ନା, କରକଚାଟା।
ତ ଗୋଡ଼ ଖସୁଛି, କେତେ ପାଣି ହେଲାଣି ଦେଖନ୍ତୁ। ଆଉ ବର୍ଷା ହେଲେ ତ ପୁରା ଫୁଲ୍ ହେଇଯିବ ବୋଧେ। ଆଉ ଭାରି ଡର ଲାଗୁଛି, ଗୋଡ଼ ମାନେ କାଦୁଅରେ ପଚ ପଚ ହେଉଛି।
ଛାଡ଼ିନି ଯେ ବନେଇଛି।
ଆଉ ଏତକ ଯେଉଁ ରାସ୍ତା ଥିଲା ଦେଖନ୍ତୁ, ଏଇଠି ପୋଖରୀଟା ଏଇଠିକି ଛୋଟିଆଟେ ହେଇ ମାନେ ଦେଖାଯାଉଛି ଏବେ।
ଇଏରେ ଛାଡ଼ିଛି। ଷ୍ଟାଟସ୍ ଦେଇଛି।
ଆଉ ପାଣି ଟିକେ ଗୋଳିଆ ଅଛି, କାହିଁକିନା ସେଇଟା କରକଚା ମାଟିଟା, ଆଉ ଟିକେ ଯଦି ଭିତରକୁ ପଶିଯିବ ଆହୁରି ଗୋଳିଆ ହେଇଯାଉଛି। ଆଉ ଦେଖନ୍ତୁ, ଆମର ବାଇଗଣ ଗୋଟେ କ'ଣ ହେଇଛି, କଳା ବାଇଗଣ, କେତେ ସୁନ୍ଦର ଲାଗୁଛି।
ଏ ଲମ୍ବା ଲମ୍ବା ବାଇଗଣରେ ତୁଳସୀ ଦେଖିଆ ଲମ୍ବା ବାଇଗଣ।
ମାନେ ଫାଷ୍ଟ ଫଳ ଏଇଟା ଗଛର।
ଆମର ଏ ବାଇଗଣ ଦେଖିଥିଲୁ?
କେତେ ଗୁଡ଼େ ପୋକ ବି ଲାଗିଗଲେଣି ପତ୍ରରେ।
ଆଉ ହେଇନି।
ଏଇଆ ମୁଁ କହୁଥିଲି ଯେ ଆହୁରି କେତେ ଗୁଡ଼ିଏ ଗଛ ଥିଲା, କୁଆଡ଼େ ପୋତି ଦେଇଛନ୍ତି ତାକୁ।
କଷି ଗୁଡ଼ା ଧରିଛି। ଏତିକି ସବୁ ଯାକ ବାଇଗଣ ଗଛ। ଏଇଠି ଆଉ ଗୋଟେ କଦଳୀ ଗଛ ଥିଲା, ପୋତି ଦେଇଛନ୍ତି। ନାଇଁ, ଆଉ ଗୋଟେ ଛୋଟିଆଟେ ଥିଲା। ଏଇଠି ବାଇଗଣ, ଏଇଠି ଲୋ ଝିଅ ବାଇଗଣ। ଆଉ ତଳେ ଦେଖ, ଏଇଠି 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 କଳା ବାଇଗଣ। ପୋକ ଖାଇଯାଉଛି ରେ ବାଇଗଣ ଗଛକୁ।
ମାନେ ଫାଷ୍ଟ ଫଳଟା ବହୁତ ଖୁସି ଲାଗେ ନା। ଆଉ ଏମିତି ତ ସବୁ ବର୍ଷ ହେଉଛି, କିନ୍ତୁ ଏବେ କଳା ବାଇଗଣ ବାକି ଆର ବର୍ଷ ଆମେ ଧଳା ବାଇଗଣ ହେଇଥିଲା, ବଡ଼ ବଡ଼ ବାଇଗଣ।
ଝିଣ୍ଟିକା ପୋକମାନେ ଖାଇଯାଉଛନ୍ତି। ଖରାକୁ ଏଇଠି ଶୁଆ ହଉଛି।
ଦେଖନ୍ତୁ, ଗୋଟେ ଖରାରେ ଏଇଟା ମାନେ ଭିତରୁ ଖଟଟା ନେଇ ଆସିଛନ୍ତି ବାହାରକୁ। ଆଉ ଏଇଠି ଶୋଇଥିଲେ ଦ୍ୱିପହର, ମାନେ ଏଇ ଯେଉଁ ଉପରବେଳି ଯାଇଥିଲୁ ତ ଏଇଠି ଗଡ଼ପଡ଼ ହେଉଥିଲେ।
ଆରେ ଏଇ ଦ୍ୱିପହରେ ଶୋଇଥିଲେ।
ଆଉ ଦେଖନ୍ତୁ, ଆମ କୁକୁଡ଼ା ପୁଣି କାଲି ପଡ଼ିଛନ୍ତି ରାତିରେ, ତ ମାନେ ରାତି ନାହିଁ, ଦ୍ୱିପହରେ ପଡ଼ିଛନ୍ତି ବୋଧେ, ଦ୍ୱିପହରେ ପଡ଼ିଛନ୍ତି।
ଏ ଝିଅ, ଗ୍ୟାସ୍ ଦେଖେ।
ତାଙ୍କୁ ଥଣ୍ଡା ପାଗକୁ ଏଇଆ ଦିଆହେଉଛି ଯେ ଗ୍ୟାସ୍ ଇଏ କରାହେଇଛି, ଆଉ ସବୁଆଡ଼େ ଲାଇଟ୍ ଦିଆହେଇଛି, ଆଉ ଚାରିପଟେ ପାଲ ଘୋଡ଼ା ହେଇଛି। ଯେଉଁ ନେଟ୍ର ଜାଲି ବନ୍ଧା ହେଇଥିଲା, ତାକୁ ଏମିତି ପାଲ ବନ୍ଧା ହେଇଛି।
ଖେଳୁନାହାନ୍ତି, ଗଦା ଗଦା ହେଇଯାଉଛନ୍ତି।
ମାନେ ସେମାନେ ଥଣ୍ଡା ସହିପାରିବେନି, ଛୋଟ କୁକୁଡ଼ା।
ସେ ବାଡ଼ି କାଇଁ?
ତ ଏଇଭଳିଆ ତାଙ୍କୁ ପୁରା ଇଏରେ ରଖାହେଇଛି, ବହୁତ କେୟାରଲି ରଖାହେଉଛି।
ଗୁଗୁଲି? ଦେଖ ଉଷୁମ ଲାଗୁଛି, ଗ୍ୟାସ୍ ଲାଗିଛି ବୋଲି।
ଆଉ ଫିର୍ ବି ବହୁତ ଗୁଡ଼ିଏ ମରିଯାଉଛନ୍ତି।
ଦେଖେ ସବୁଆଡ଼େ ଯାଉଛି ସେ ପାଇପ୍
ଦେଖନ୍ତୁ, ଏଥିରେ ଗୋଟେ ବି ମରିଯାଇଛି, ଆପଣଙ୍କୁ ଦେଖାଉଛି। ମାନେ କାଲି ଛାଡ଼ିଛନ୍ତି, ଆଜି ଗୋଟେ ମରିଗଲାଣି। ତ ସେଇଟା କମ୍ପାନୀ ଇଏ କରିଛନ୍ତି, କିଛି ଇଏ ନାହିଁ।
ଲାଗିଛି। ଖୋଲା ଅଛି ବା।
ଫିର୍ ବି ତ ଇଏ ହେବ ଆମର। ଆଉ ଦେଖନ୍ତୁ କେଉଁ ଭଳିଆ ରଖାହେଇଛି ତାଙ୍କୁ।
ଖେଳଉନୁ।
ତାଙ୍କ ଖେଳେଇବା ପାଇଁ ଗୋଟେ ମାନେ ଯେମିତି
ଗୋଟେ ବାଡ଼ିଟେ ଇଆଡ଼େ ଅଛି, ଏଇଠି। ଯା ଥିରିକି ଯା। ତୁ ଜାନି ଝିଅ, ତୁ ଥା
ଦେଖନ୍ତୁ, ସେଇଠି ଆମେ କଥା ହେଉଥିଲୁ, କିନ୍ତୁ ମେଞ୍ଚା ମେଞ୍ଚା ହେଇଯାଉଛନ୍ତି। ଯେମିତି ପିଲାଙ୍କ ପାଇଁ ଖେଳନା ସବୁ ଥାଏ ନା, ଏଇଟା ଗୋଟେ ଗ୍ୟାସଟା ସେଇଠୁ ବାହାରୁଛି, ମାନେ ଉଷୁମ ହେଉଛି ସେଇଟା।
ତୁଳସୀ ବଜା।
ଦୁଇଟା ସେଇଭଳିଆ ଲଗା ହେଇଛି ଏବେ ନୂଆ।
ଏ ଗୁଗୁଲି, ଇଆଡ଼େ ଆ।
ଆଉ ଦେଖନ୍ତୁ, ତାଙ୍କ ଖାଇବା ପାଣି ସବୁ ତ ଦିଆ ହେଇଯାଇଛି।
ବଜଉନ।
ତାଙ୍କ ଝୁମୁକା ଦେଖନ୍ତୁ, ମାନେ ପିଲାଙ୍କୁ ଯେମିତି ଖେଳା ହେଉଛି ସେମିତି ଖେଳା ହେଉଛି।
ତାଙ୍କ ଝୁମୁକା।
ଆଉ ଗୋଟେ ବାଉଁଶରେ ସେମିତି ବନ୍ଧା ହେଇଛି ଗୋଟେ ବସ୍ତାଟେ, ତାଙ୍କୁ ଏମିତି ଏମିତି ତଡ଼ା ହେଉଛି। ମାନେ ଗୋଟେ ଜାଗାରେ ଗଦା ହେଲେ ନା ଭଲ ନୁହଁ, ମାଡ଼ ଗୋଡ଼ି ହେଇକି ମରିଯିବେ।
ସେଇପଟେ ଏମିତି ଏମିତି କରିଦେ।
ତ ଏଇଭଳିଆ ତାଙ୍କୁ ଏମିତି ରାତିରେ ବି ତିନି ଚାରି ଥର ଉଠି ଉଠିକି ତାଙ୍କୁ ଖେଳା ହେଉଛି ଏମିତି ଏମିତି, ମାନେ ସେଇ ବସ୍ତାଟା ହଲେଇଲେ ନା ସେ ଏପଟ ସେପଟ ହେବେ, ଇଏ ହେବେ।
ଝିଅ। ସାର୍ଥକକୁ ଫୋନ କଲି ଯେ କଣ ଉଠଉନି।
କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ, ଟିକି ଟିକି ହେଇଛନ୍ତି ଯେ।
ନାଇଁ, ମରିନି ମରିନି। କୋଉଟା ମ? ହଁ ଲୋ, ହଁ, ଏ ଭିତରେ ଆ, ପଳେଇ ଆ, ତୁ ପଳେଇ ଆ।
ଆଉ ତାଙ୍କୁ ନା ନିଜେ ବାହାରୁ ଯାଇକି ଚପଲ ଫପଲ ପିନ୍ଧିକି ଗଲେ ତାଙ୍କର ଇନଫେକ୍ସନ୍ ହେବ। ତ ତାଙ୍କ ପାଇଁ ସେ ଭିତରକୁ ଯଦି ଯିବେ ନିଜେ ବି ଚପଲ ଅଲଗା ତାଙ୍କର ୟୁଜ୍ କରିବେ, ବା ଭିତରେ ଅଛି ଗୋଟେ ଚପଲ।
ନାଇଁ ନାଇଁ, ମରିଯାଇଛି।
ଯିଏ ବି ଯିବେ ଚପଲ ଅଲଗା ଚପଲ ନେଇକି ଯିବେ। ସେଠି 2 ହଳ ଆମର ରଖାଅଛି ଏକ୍ସଟ୍ରା।
ଏ ବାଜିଯିବ।
ବାହାରକୁ ଯେଉଁମାନେ ପିନ୍ଧିକି ଯାଉଛନ୍ତି ସେ ଚପଲ ଅଲଗା, ଏ ଚପଲ ବି ଅଲଗା, କାହିଁକିନା ସେମାନେ ଛୋଟ ପିଲା।
ସେଇପଟେ ଦେଖିଲୁ ଆଉ।
ଯେମିତି କହିଲି ବା, ପୁରା ପିଲାଙ୍କୁ ଯେମିତି କେୟାର ନିଅନ୍ତି ସେମିତି ପୁରା କେୟାର ନିଆ ହେଉଛି। ଏଇଟା 4-5 ଦିନ ପୁରା ବହୁତ ରାତିରେ ପୁରା ରହିକି ବି ତାଙ୍କୁ ଖେଳେଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, ତାପରେ ମୁଁ ଟିକେ ପଳେଇଲି ଗାଡ଼ି ଶିଖିବାକୁ, ସ୍କୁଟି ଚଲେଇବାକୁ। ଶିଖିଥିଲି, ଶିଖୁଥିଲି, ମାନେ ଦୁଇ ଚାରି ଥର ଏମିତି ଚଲାଉଥିଲି। ତାପରେ ପୁଣି ଏବେ 2-3 ମାସ ହେଲା ପୁରା ବନ୍ଦ, କାହିଁକିନା ବେଶୀ ଟାଇମ୍ ଦେଉଛନ୍ତି ଫାର୍ମ ପାଇଁ।
ସେ ଯୁଆଡ଼େ ବୁଲିବା ପାଇଁ ବୁଲିଲା। ପାଗଳ।
ତ ମୁଁ ଟିକେ ମୋତେ ନେଇକି ଚଲେଇବାକୁ ଇଏ ହେଉଛି। ତ ମୁଁ ଆଜି କହିଲି ଟିକେ ଚଲେଇବି ନା, ହଁ ଚାଲ ଯିବା ଚଲେଇବା ବୋଲି। ମୋତେ ଫାଷ୍ଟ ଧରିକି ଚଲେଇଲେ, ତାପରେ ପୁଣି ଛାଡ଼ି ଦେଇକି ଚଲେଇଲେ, ପୁଣି ମୋତେ ଏକା ଛାଡ଼ି ଦେଇକି ନିଜେ ଚଲା କହିଲେ। ମୁଁ ମୋର ନିଜେ ଏକୁଟିଆ ବି ଚଲାଉଛି ଚଲାଉଛି ବୋଲି ଏମିତି ଯାଇପାରିବିନି କୁଆଡ଼େ, ମୋତେ ଡର ଲାଗୁଛି। ଦେଖିବା, ଆସ୍ତେ ଆସ୍ତେ ଶିଖିଲାଠୁ ଶିଖିବା ଚଲେଇବା। ଦେଖନ୍ତୁ, ଏଇଟା ଆମ ଗାଁ ପଡ଼ିଆଟା, ଖେଳ ପଡ଼ିଆ, ଯେଉଁ ଘାସ ଗୁଡ଼ାକ ବି ହେଇଯାଇଛି। ପିଲାମାନେ ଖେଳୁନଥିଲେ ସେତେବେଳକୁ 2ଟା 2:30 ହେଇଯାଇଥିଲା। ଆଉ ଦେଖନ୍ତୁ, ଚଲଉଛି ମୁଁ। ସିଏ କହୁଛନ୍ତି ଧୀରେ ଚଲା, ମୋ ପୁଅ କହୁଛି ଏପଟେ ଆସେ, ସିଏ କହୁଛି ସେପଟେ ଯା।
ଟ୍ୟୁସନ ଯାଉନୁ ଲୋ? ଟ୍ୟୁସନ ଯାଉନୁ?
ଦେଖନ୍ତୁ, ତ ଏଭଳିଆ ଚଲଉଛି। କିଛି ବାଟ ନିଜେ ଧରିଲେ, ତାପରେ କେତେ ଟାଇମ୍ ଛାଡ଼ିଦେଲେ, ତାପରେ କିଛି ଟାଇମ୍ ଏକା ବି ଚଲେଇଲି। ଆଉ ଏମିତି ଏକା ଚଲେଇଲି, କେତେ ଗୁଡ଼ିଏ ରାଉଣ୍ଡ ଦେଇଛି, 10-15 ରାଉଣ୍ଡ ଦେଇଛି ମୁଁ। ଆଉ ଦେଖନ୍ତୁ, ଏଇଟା ଆମର ଖେଳ ପଡ଼ିଆଟା ଗାଁର। ଏଇଠି ପିଲାମାନେ ଖେଳନ୍ତି। କିନ୍ତୁ ଏଇଟା ଆମେ 2ଟା ସାଢ଼େ 2ଟା ବେଳକୁ ଯାଇଥିଲୁ, ତ କେହି ନଥିଲେ, ପୁରା କେହି ବି ଗୋଟେ ବି ନଥିଲେ, କାହିଁକିନା ଆଜି ରବିବାର ତ କେହି ନଥିଲେ। କିନ୍ତୁ ଆଉ ଏକା ଚଲାଉଥିଲୁ ଆମେ ଯେତିକି ଯାଇଥିଲୁ ସେତିକି। ଆଉ କିନ୍ତୁ ଡର ତ ବହୁତ ଥିଲା। ମୁଁ ଏକା ଚଲେଇବାରେ କେବେ ବି ଚଲେଇ ନଥିଲି ଏକା। ଯେତେବେଳେ ବି ଆଗରୁ ଯେଉଁ ବି ଶିଖିଥିଲି କି ଚଲାଉଥିଲି, ନିଜେ ଥାଆନ୍ତି, ନିଜେ ଧରିକି ଚଲାନ୍ତି କି ପୁଅ ଥାଏ ଧରିକି ଚଲାଏ। ଆଉ ଏବେ କିନ୍ତୁ ଫାର୍ଷ୍ଟ ଟାଇମ୍ ଏକା ଚଲେଇଦେଲି। କିନ୍ତୁ ରାଉଣ୍ଡ ମାରିଲି 10 ରାଉଣ୍ଡ ଖଣ୍ଡେ, 10-15 ରାଉଣ୍ଡ ଖଣ୍ଡେ ଏକା ମାରିଛି ବି। ମୋ ଝିଅ ଚଲେଇବ ବୋଲି ଧାଉଁଛି ମୋ ପଛରେ। ଭାରି ହଡ଼ବଡ଼ି କରିଦେଉଛନ୍ତି ବାପା ପୁଅ ମିଶିକି ମୋତେ। କିଏ କହୁଛି ଏପଟେ ଆସେ, ସିଏ କହୁଛନ୍ତି ସେପଟେ ଯା, କିଏ କହୁଛି ସେପଟେ ଯାନି, ଏମିତି। ଆଉ ଦେଖନ୍ତୁ, ଏଇଟା କଣ୍ଟେଇ କୋଳି କେତେ ସୁନ୍ଦର ହେଇଛି। ଆଉ ଆମ ଫାର୍ମକୁ ଗଲାବେଳକୁ ହିଁ ହେଇଛି ସେଇଟା ଗଛଟା, ବହୁତ ବଡ଼ ଗଛଟେ। ଆଉ ସେଇଟା ତ ଦେଖିଲୁ ଦେଖିଲୁ, ଆଉ ଫାର୍ମ ଭିତରକୁ ଠିକ୍ ପଶିଲା ବେଳକୁ ଆଉ ଗୋଟେ ଛୋଟିଆ କଣ୍ଟେଇ କୋଳି ଗଛଟେ ଦେଖନ୍ତୁ, ସେଥିରେ ଚାରିଟା ମାତ୍ର ତଳେ, ପୁରା ଛୋଟିଆଟେ ତଳେ ହେଇଥିଲା। ସେଇଟା ତୋଳିକି ଯୋଡ଼େ ଯୋଡ଼େ ଖାଇଦେଲୁ ଆମେ।
ନା।
ଆଉ ତାପରେ ଦେଖନ୍ତୁ, ଯେଉଁ ବଡ଼ ଗଛଟା ଦେଖିଲି, ସେଇଠୁ ଦେଖିଲୁ ଦେଖିଲୁ, ତାପରେ ଲାଷ୍ଟକୁ ମୋ ପୁଅ କ'ଣ କଲା, ଗୋଟେ ଯାଇକି ଦା, ସରି, କଟୁରୀ, ଫାର୍ମରେ ତ କଟୁରୀ ଥିଲା, କଟୁରୀଟା ଆଣିକି ପୁରା ଗୋଟେ ବଡ଼ ଡାଳଟେ ପୁରା ହାଣିଦେଲା।
ହେପଟକୁ ହେଇଛି କି କଣ?
କେତେ ବଡ଼ ଡାଳଟେ ହାଣିଦେଲା, ବହୁତ ଗୁଡ଼ିଏ ସେଇଠି କଣ୍ଟେଇ କୋଳି ହେଇଛି। ଆଉ ଦେଖନ୍ତୁ, ମାନେ ଏଇ ଫଳରାକ ଆମେ ସ୍କୁଲ ଟାଇମ୍ରେ ନା କିଣିକି ଖାଉଥିଲୁ, ତାପରେ କିଏ ଆଣିଲେ ଦେ ଗୋଟେ, ଦେ ଗୋଟେ, ଏମିତି ମାଗିକି ଖାଉଥିଲୁ। ଆଜି ସେଇ ଟାଇମ୍ ମାନେ ମନେ ପଡ଼ୁଛି। ଆଉ ଦେଖନ୍ତୁ, କଳା କଳା ହେଇକି ପୁରା କେତେଟା, ମାନେ କଳା ଯେଉଁଟା ହେଇଛି ସେଇଟା ପାଚି ଯାଇଛି, ନେଳି ଯେଉଁଟା ହେଇଛି ସେଇଟା ପାଚିନି, କଞ୍ଚା କଞ୍ଚା। କିନ୍ତୁ ହାଣିଦେଲା, ହାଣିଦେଲା ପରେ
କଣ୍ଟେଇ କୋଳି ଚୋରଣୀ।
କହୁଛି କେମିତି କଣ୍ଟେଇ କୋଳି ଚୋରଣୀ ବୋଲି। ଆଉ ଦେଖନ୍ତୁ, ଏତେ ସାରା ଆମେ ଚାରିଜଣ ଲାଗିକି ସବୁ ତୋଳିଲୁ, ଆହୁରି ବି କଞ୍ଚା ଅଛି।
ମୋ ଦାନ୍ତ
ଏତେ ସାରାରୁ ଏତିକି ଟିକେ ନାକୁ ପାଚିଲା। ଆଉ ଆସିଲା ବେଳକୁ ରାସ୍ତାରେ ଚାଲିକି ପଳେଇ ଆସିଲୁ, ତ ରାସ୍ତାରେ ଗୋଟେ ଫଟୋ ଉଠାଇଥିଲା। ଆଉ ଦେଖନ୍ତୁ, ଆମର ଯେଉଁ ଇଏ ଭିଉଟା, ଫାର୍ମର ଭିଉଟା। ମୋ ଝିଅ କେମିତି କୁକୁର ସାଥିରେ ଖେଳୁଛି, ତାକୁ କେମିତି ଗେଲ କରୁଛି, ପୁରା ଟେକି ଦେଉଛି। ଆଉ ବଢ଼ିଆ କୁକୁର ଛୁଆ ଚାରିଟା, ଚାରିଟା ନା ପାଞ୍ଚଟା, ଗୋଟେ କଣ ମରିଯାଇଛି ବୋଲି କହୁଛନ୍ତି, ଚାରିଟା ଏବେ ଅଛନ୍ତି ବୋଧେ। ଆଉ ଖେଳୁଛନ୍ତି, ଜଗୁଛନ୍ତି ସେଇଠି। କେହି ବି ମାନେ ଭିତର ବାହାର ଲୋକ ଭିତରକୁ ଗଲେ ବହୁତ ଜୋର ବୋବଉଛନ୍ତି, ଭୁକୁଛନ୍ତି। ଆଉ ଦେଖନ୍ତୁ, ମୋ ଝିଅ ତାକୁ କେମିତି କରୁଛି, ଖେଳୁଛି ତା ସହିତ।
ପାଟି ଲଗେଇକି।
ପୋଚରିଟା ପୁରା।
ଏ ମାଲୋ।
ଆଉ ଏଣ୍ଡ କରିବା ଭିଡ଼ିଓଟା।